ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର କୋଭିଡ ସେଣ୍ଟରରେ ପୋଲିସର ଲାଠିଚାଳନା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରଠାରେ କୃତିବାସ ଭବନ କୋଭିଡ ସେଣ୍ଟରରେ ପୋଲିସ ଟିକାଧାରୀମାନଙ୍କୁ ଲାଠିଚାର୍ଜ କରିଛନ୍ତି। ସୂଚନା ଅନୁଯାୟୀ, କୋଭିଡ ସେଣ୍ଟରରେ ଟିକା ନେବା ପାଇଁ ଆସିଥିବା ଜନସାଧାରଣ ସେଠାରେ ଭିଡ଼ ଜମାଇଥିଲେ। ମୁଖ୍ୟ ଫାଟକ ଖୋଲିବା ମାତ୍ରେ ଲୋକମାନେ ଫାଟକକୁ ଠେଲି ଏକା ସାଙ୍ଗରେ ପଶିଯିବା ଫଳରେ ଦଳାଚକଟା ହୋଇ କେତେକ ମହିଳା ତଳେ ପଡ଼ିଯାଇ ଆହତ ହୋଇଥିଲେ। ପୋଲିସ ଭିଡ଼କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲେ। ଏଭଳି ଘଟଣା ଏଠାରେ ବାରମ୍ବାର ହୋଇଛି, କିନ୍ତୁ ପ୍ରଶାସନ ଏହାର ଉଚିତ ସମାଧାନ ନ କରି ଜନସାଧାରଣଙ୍କୁ ଲାଠିଚାର୍ଜ କରିବା କେତେଦୂର ଉଚିତ, ଏହା ଏକ ପ୍ରଶ୍ନବାଚୀ। ଏହି ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ତୀବ୍ର ନିନ୍ଦା କରିଛନ୍ତି। ସାହା ସାଦିଙ୍ଗଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।